ରୁଷର ମୂର୍ଦ୍ଧନ୍ୟ ବୈଜ୍ଞାନିକମାନେ ନିଜର ବିବିଧ ପ୍ରୟୋଗ ଓ ଅନୁସନ୍ଧାନର ଆଧାରରେ ନିଷ୍କର୍ଷ ପ୍ରସ୍ତୁତ କରି କହିଛନ୍ତି ଯେ ପୃଥିବୀର ଓଜନ ବିଗତ 25 କୋଟି ବର୍ଷରେ 0.001% ବଢ଼ିଯାଇଛି। ପ୍ରତିଦିନ ତାହାର ଓଜନ ପ୍ରାୟ 110 ଟନ୍ ଅନୁପାତରେ ବୃଦ୍ଧି ହେଉଛି। ବୈଜ୍ଞାନିକ, ଭୌତିକବିତ୍ ତଥା ଅନ୍ୟାନ୍ୟ ବିଷୟର ବିଶେଷଜ୍ଞମାନଙ୍କ ଦ୍ୱାରା କରାଯାଇଥିବା ଅନୁସନ୍ଧାନରୁ ଏହା ପ୍ରମାଣିତ ହୋଇଛି ଯେ 4 କୋଟି ଟନ୍ ଧୂଳି ପ୍ରତିବର୍ଷ ଆମ ପୃଥିବୀ ଉପରେ ଜମା ହୋଇଥାଏ। ଏହାର କିଛି ଅଂଶ ବାହ୍ୟ ଅନ୍ତରୀକ୍ଷକୁ ଚାଲିଯାଏ, ଅବଶିଷ୍ଟ ପୃଥିବୀ ଉପରେ ଜମା ହୁଏ, ଯଦ୍ୱାରା ଓଜନ ନିରନ୍ତର ବୃଦ୍ଧି ହେଉଥାଏ। ଅଖଣ୍ଡ ଜ୍ୟୋତି, ଜୁନ 2011, ପୃଷ୍ଠା ସଂଖ୍ୟା 54।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।